ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମେ ଆଜି ଯାଉଛୁ ଅଦକୁ ଡ୍ରେସ୍ କିଣିବା ପାଇଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ମା ଝିଅ ଭଲରେ ଅଛୁ। ତ ଆଜି ଆମେ ଦେବିକା ତା ଦି ଭଉଣୀ ସହିତ ତା ବଡ଼ ମାମା ଏବଂ ମୁଁ ଯାଉଛୁ ରଜ ପାଇଁ ସପିଂ କରିବାକୁ। ଆଜି ଦିନଯାକ ଆମେ କ'ଣ କିଣୁଛୁ ଏବଂ କ'ଣ କ'ଣ ସବୁ ବୁଲିବାକୁ ଯାଉଛୁ କୁଆଡ଼େ କୁଆଡ଼େ, ଚାଲନ୍ତୁ ଆପଣମାନେ ବି ଆମ ସହିତ ବୁଲିବାକୁ ଯିବେ।
ଭୁବନେଶ୍ୱର।
କାହାର ରାଜଧାନୀ?
ଭୁବନେଶ୍ୱର।
ଓଡ଼ିଶାର ରାଜଧାନୀ?
ଦିଲ୍ଲୀ।
ଏ ଭାରତର ରାଜଧାନୀ ସିନା ଦିଲ୍ଲୀ, ଓଡ଼ିଶାର ରାଜଧାନୀ?
ଆଜର ନାମ କଣ?
ରାଜ୍ୟର ନାମ କ'ଣ?
ଓଡ଼ିଶା। ଓଡ଼ିଶା ରାଜଧାନୀ?
କଣ ଆଣିବୁ, କଣ ଆଣିବୁ?
ମୁଁ ଖେଳନା।
ଆଉ କଣ ଆଣିବୁ?
ଫୁଲ ହେଇଛି, ଯୋଉ ଫୁଲ ହେଇଛି, ପିଲାକୁ ନେଇଯାଉଛି। ମତେ ନବ? ମୁଁ ତ ଫୋନ ଦେଖୁଛି, ସେ ନାନୁ ଭାଇ ଅଛି।
ଫୋନ ଦେଖିଲେ ନବନି?
କଣ?
ଆଚ୍ଛା, ବାବା କହୁଥିଲା।
ମତେ ପୋଲିସ ନେବେ, ବାଡେଇବେ। ବାଡେଇବି ତତେ, ପୋଲିସ ନେବେ।
ଏପଟକୁ ଅନେଇଲୁ, ଏପଟକୁ, ଏଇଠି ଅନା।
ମାମାର।
ଏପଟକୁ ବୁଲି ଯା, ନହେଲେ ମୁହଁ ମାଡ଼ ହେଇଯିବ। ହଁ, ନାଚ। କଣ ଆପତେ କଣ? ଫାଷ୍ଟ ଆମେ ଜନସେବା କେନ୍ଦ୍ରରେ ପହଞ୍ଚିଥିଲୁ, କାହିଁକିନା କିଛିଟା କାମ ଥିଲା। ତ ସେଥିପାଇଁ ଜନସେବା କେନ୍ଦ୍ରରେ କାମ ସାରିକି ତାପରେ ଯାଇଥିଲୁ 1 ନମ୍ବର ମାର୍କେଟ। ଆମେ ଏଠୁ କଣ ପାଇଁ କଣ ପାଇଁ କୋଉ ଗାଡ଼ି କରିବା ପାଇଁ? ଘଣ୍ଟା ଲଗାଲ କଣ କରିବା? ଦେବିକା ପୁରା ନିଦ। ଦେଖିଆ ଚଷମା ଭିତରେ ଆଖିଟାକୁ ଶୋଇପଡୁଛି ଟି। ମୁଁ କହିଲି ଦେବିକା ଟାଇଟ୍ ହେଇକି ଶୋଇପଡୁଛି।
କାନରେ ବସେଇ ପଡ଼ି ତମ ପଡ଼ି ଏଇ ପାଇବନି ଦୁନିଆରେ ସବୁ ତ କହିଦେଇ କାମଟା ପକେଇ।
ପଡ଼ିଯିବୁ, ଦି ଭଉଣୀ ମାଡ଼ ଗୋଡ଼ି ହଉଥିବ, ପଡ଼ିଛୁ ମତେ କହିବ। ପଡ଼ିଯିବୁ କହିଲି ବା। କଣ କରିବୁ? ହଁ, ଗାଲି କିଣିବୁ? କୋଉଠି କୋଉଠି? ହଁ, ଚାଲ। ହଁ ହଁ ଲୋ ଦେବିକା ମାମା, ଚାଲ ଆଗରେ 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 ଚାଲ, ଆଗରେ ଚାଲ, ଦିଦି ପାଖକୁ ଚାଲ, ଚାଲେ ଦିଦି ସାଙ୍ଗେ ଚାଲ। ସିଏ ତ ଲଗା ଚଷମା। ହଁ, କୁଆଡ଼େ ଛାଡ଼ିକି ଯିବି? କୋଉଟା ନବୁ ତୁ? କୋଉଟା ନବୁ? କୋଉ ଲେହେଙ୍ଗାଟା ନବୁ? ହଁ, ଗାଲି ନବୁ। କୋଉଟା? ହଁ, ସେଇଟା ବୋଉ, ସେଇଟା ତାଙ୍କ ପୋଲିସ, ମାନେ ପୋଲିସକୁ ତାଙ୍କ ପୁଅ। ଏଇ ସେଇ ସାଲୱାର ସୁଟଟା କହୁଥିଲି। ଏଇଠି ଇତିନା ଯେତେବେଳେ ଡ୍ରେସ୍ ନେବ ସେଇ ଷ୍ଟାଇଲ୍, ସେଇ ଷ୍ଟାଇଲ୍ର ଡ୍ରେସ୍ ମୁଁ କହୁଥିଲି। ଏଇ ଯୋଉ ମେରୁନ୍ କଲର୍ ଥିଲା ହେଲା। ହଁ, କୋଉଟା? କୋଉ ଗାଡ଼ି? ହଁ, ନାଇଁ, ଏଇଟା ଆଗ କହୁଥିଲା। କୋଉଠି କୋଉଠି? ସେଇ ଗାଡ଼ି ନବୁ? ହଉ, ଚାଲ ଚାଲ ଚାଲ। କଣ କହୁଛୁ? କଣ କାଇଁ କାନ୍ଦୁଛୁ? ଦେଖିଆ, ଅନେଇଲ ଅନେଇଲ ଇଆଡ଼େ। ଡୋଲିମନ୍।
ସପିଂ ଆମର ସରିଯାଇଥିଲା। ତାପରେ ଦହିବରା ଖାଇବାକୁ ଯାଇଥିଲୁ। ଦହିବରା ଖାଇସାରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ। କ'ଣ କ'ଣ ସପିଂ କରୁଛୁ, ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ଏଇଠି ରଖୁଛି, ନମସ୍କାର।